ଦେଖନ୍ତୁ, ମୁଁ ବର୍ତ୍ତମାନ ମାର୍କେଟ ଚାଲିଲି। ଏଠୁ ପ୍ରାୟ 3 କିଲୋମିଟର ରାସ୍ତା ମୋତେ ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ ବେଙ୍ଗଲୋର। ଆଜି ସଣ୍ଡେ ବଜାରରେ କିଛି ପରିବା ନେଇକି ଆସିବାକୁ ପଡ଼ିବ, କାହିଁକିନା ପରିବା ଟୋଟାଲ୍ ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ ଏମିତି ବନି ରହିବେ। ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ପରିବା ଆଣୁଛି, କ'ଣ ନାହିଁ, ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଆଜିର ଏଇଟା ମୋର ନୂଆ ବ୍ଲଗ୍। ନୂଆ ବ୍ଲଗ୍ରେ ଏମିତି ଲାଗି ରହିବେ। ଆଗ କ'ଣ କ'ଣ ମୁଁ ଦେଖାଉଛି, କ'ଣ ଆପଣଙ୍କୁ କହୁଛି। ଦେଖନ୍ତୁ ଦୋକାନ, କେତେ ଦୋକାନ ଦେଖୁଛନ୍ତି। ମିଠା ଦୋକାନ, ବେକେରୀ, ଏପଟେ ଇଲେକ୍ଟ୍ରିକାଲ ଦୋକାନ, ଆରପଟେ ବି ଦେଖନ୍ତୁ। ମୋ ସନ୍ଧ୍ୟା ବି ହେଇ ଆସିଲାଣି, ମୁଁ କେତେବେଳେ ପରିବା ନେଇକି ଆସିବି। ଯାହା ବି ହଉ, ଅଳ୍ପ କିଛି ପରିବା ନେଇକି ଆସିବାକୁ ପଡ଼ିବ, କାହିଁକି ନା ପରିବା କିଛି ନାହିଁ। ଦେଖନ୍ତୁ ଏତେ କାର୍, ଏତେ ବି ଟ୍ରାଫିକ୍ ବି ବହୁତ ଚାଲିଛି। ସାଙ୍ଗ ବି ଆସିବାର ଥିଲା, ତାଙ୍କର ଅଲଗା ଜାଗା ଗୋଟେ କାମ ଅଛି। ଦେଖନ୍ତୁ, ବିଜେପିରେ ରାଲି ବି ଚାଲିଛି ଏପଟେ, ଇଲେକ୍ସନ୍ ପାଖେଇ ଆସିଲାଣି। ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ, ମୁଁ ବର୍ତ୍ତମାନ ପରିବା ମାର୍କେଟରେ ପହଞ୍ଚି ସାରିଛି। भेंडी कितना? ଭେଣ୍ଡି 30 ଟଙ୍କା। ଦେଖନ୍ତୁ, ଆଜି ମାର୍କେଟ ବି ବେଶୀ ଦୋକାନୀ ଆସିନାହାନ୍ତି, ପରିବା ବାଲା ବେଶୀ ନାହାନ୍ତି, ବ୍ୟବସାୟୀ। ଶାଗ ଦେଖନ୍ତୁ, ଶାଗ, ଧନିଆ ପତ୍ର, କେତେ ସୁନ୍ଦର ପରିବା। ଆଜି ମାର୍କେଟ ବି ବେଶୀ ଭିଡ଼ ନାହିଁ। टमाटर कितना भैया?
बैगन कितना? वो कितना? वो बैगन? ଦେଖନ୍ତୁ ଆମ୍ବ, କେତେ ସୁନ୍ଦର ବାସ୍ନା ପାଚିଲା ଆମ୍ବ, କାକୁଡ଼ି, କୋବି। କିନ୍ତୁ ବର୍ତ୍ତମାନ ମୁଁ ମନ୍ଦିର ପାଖରେ ଆସି ପହଞ୍ଚିଲି। ଗୋଟେ ମଝିରେ ଗୋଟେ ମନ୍ଦିର ପଡ଼ୁଛି, ହନୁମାନ ମନ୍ଦିର। ଦେଖନ୍ତୁ, ଏଠି ଶିବ ବି ରୁହନ୍ତି ଆଉ ହନୁମାନ ବି। ଏତେ ବଡ଼ ଏରିଆ। ଏଠି ବି ବହୁତ ସୁନ୍ଦର ରଥ ବି ହୁଏ, ବହୁତ ଠାକୁର ହୁଅନ୍ତି। ଦେଖନ୍ତୁ, ବାଟରେ ଚାଲିଛି। ବର୍ତ୍ତମାନ ମନ୍ଦିରରୁ ପଳେଇ ଆସିଲି, ବାଟରେ ଯାଉଛି। ଏକୁଟିଆ ଅଛି, ଆଉ ସାଙ୍ଗରେ କେହି ନାହାନ୍ତି। ଆଜି ମୋର ଏଇଟା ନୂଆ ବ୍ଲଗ୍। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ। ସେମାନେ ବି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଦେଖନ୍ତୁ, ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପରିବା ମୁଁ କିଣି ସାରିଛି। ଏତିକି ପରିବା। ଘରେ ପହଞ୍ଚିଗଲି ଏବେ। ଦେଖନ୍ତୁ ପରିବା। ଏବେ ଘରେ ପହଞ୍ଚିଗଲି। କେମିତି ଲାଗିଲା ସବସ୍କ୍ରାଇବ୍ କରି।